ଗୁଡ଼ା ବାକି ପତ୍ର ଖାଇଗଲେ ଶଳା କେତେ। ହଉ।
ଭାଇ।
ହଁ।
ଆଉ ଟିକେ ସଉଦା ଦେବେ?
ଦେବା, କ'ଣ ଦେବା କହ?
ଆଳୁ 1 କେଜି।
ଆଳୁ 1 କେଜି।
ଆଉ ପିଆଜ ହାଫ୍ କେଜି ଦେଇଦିଅ।
ପିଆଜ ହାଫ୍ କେଜି।
ଆଉ ଅଦା 100 ଗ୍ରାମ, ଲଙ୍କାଗୁଣ୍ଡ 2ଟା ପ୍ୟାକେଟ୍ ଦେଇଦିଅ।
ଅଦା 100, ଲଙ୍କା ଅଦା 100। ହଁ, ଦଉଛି, ଦଉଛି। ଆଳୁ ଦବା ନା, ଦଉଛି ବା। ଭଲ ଭଲ ଆଳୁ ଦେଖି ଦେଇଦେ। ନା, ଦେଖ ଦେଖ।
ବ୍ୟାଗ କ'ଣ ମୁଁ ଆଣିଛି? ଆଉ ଗୋଟେ ଜରିରେ ଦେଇଦେଉ ନା।
ଏଇଥିପାଇଁ ତମ ପାଇଁ ଆମେ ସବୁ ଖରାପ ହଉଛୁ ବା। ଜରି ବା କେବେଠୁ ବନ୍ଦ ହେଲାଣି।
ଦିଅ, କ'ଣ ଗୋଟେ ଏମିତି ହଉଛ ତମେ? ଦିଅ।
ହଉ, ଦଉଛି ବା। ଏଇ ନେ ଦାଦ।
କେତେ ହେଲା?
ହଁ, ତୋର ହେଲା 140 ଟଙ୍କା।
ନିଅ, 150 ଦେଲି, 10 ଟଙ୍କାର ଗୋଟେ ମିକ୍ସଚର ଦେଇଦିଅ।
ହଉ, ଦଉଛି, ଟିକେ ରହ। ଏଇ ନେ 10 ଟଙ୍କା।
ଆସିଲେ?
ହଁ, ଆସିବୁ ବାବା। ହଁ।
ହେଇ ହେଇ, କଣ ଖାଉଛୁ? ଦେ, ମୁଁ ଖାଇବି। ଦେ, ମୁଁ ଖାଇବି, ଦେ, ମୁଁ ଖାଇବି, ମୁଁ ଖାଇବି, ଦେ ମତେ, ଦେ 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 ମତେ, ଦେ ଦେ ଦେ।
ଖାଇବୁ? ହଉ ରହ।
Plastic, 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 plastic.
ମଉସା, ଏ ପାଗଳ ଏମିତି ପ୍ଲାଷ୍ଟିକ ଦେଖି ଡରୁଛି କ'ଣ ପାଇଁ?
ଯାହା ହଉ, ସେ ପାଗଳ ହେଲେ ବି ଠିକ୍ ବୁଝିଛି।
ଲାଗୁଛି ତାଙ୍କ ସହିତ ବହୁତ କିଛି ଅଘଟଣ ଘଟିଛି ବୋଧେ।
ଶୁଣିବୁ ଏ ପାଗଳର କାହାଣୀ? ତାହେଲେ ଶୁଣ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଆରେ ଆରେ, ଏବେ ପରା ଗାଁରୁ ଆସିଲ, ପୁଣି ଉଦୁଉଦିଆ ଖରାରେ ବାହାରୁଛ କି କୁଆଡ଼େ ବାହାରିଲ ଯେ?
ଆଲୋ, ଦାସବାବୁଙ୍କର ମାଙ୍କର ଆଜି ଶ୍ରାଦ୍ଧ, ତାଙ୍କୁ ହାଣ୍ଡି ପଲମ ତକ ନଦେଲେ ରୋଷେଇବାସ କେମିତି ହବ କହିଲୁ?
ତା ବୋଲି ନ ଖାଇ ନ ପିଇ ଖରାରେ ଯିବ ନା କ'ଣ?
ଆଲୋ, ଏଇ ତ ଝାଡ଼ା ଗଲା ବାଟ, ଦେଇ ଦେଇ ଆସି ଖାଇଲେ ହବନି?
ହଉ ହଉ, ତମେ ଦଣ୍ଡେ ରୁହ, ମୁଁ ତମ ଲାଗି ତୋରାଣୀ ମୁନ୍ଦେ ଘେନି ଆସୁଛି, ଠିଆ ଠିଆ ପିଇ ଦେଇଯିବ। ନେଲ ନେଲ, ମୁନ୍ଦେ ପିଇଦେଲ।
ଶୁଣୁ, ତୁ ଖାଇବା ତୈରି କରୁଥା, ଆସିଲେ ସାଙ୍ଗ ହେଇ ଖାଇବା।
ହଉ ହଉ, ଜଲ୍ଦି ଆସିବ।
ସନିଆଇ, ଓ ସନିଆଇ, ସନିଆଇ।
ଆରେ କଣ କହୁଛୁ କିରେ ଦାମ?
ହଁ, ଟିକେ ଶୁଣୁ ଶୁଣୁ।
ଦାସ ବାବୁଙ୍କ ଘରକୁ ଯାଉଛି ରେ, ଫେରେ କଥା ହେବା।
ସନିଆଇ, ଶୁଣୁ, ତୋ ପାଖରେ ଗୋଟେ କଥା ଥିଲା।
ଆରେ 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 ରହ ରହ ଟିକେ।
ମୋ ଭାଇଟା ବା, ଆ ଆ, ଏଇଠି ବ, ଆ ମୋ ଭାଇ ବା, ଆ।
କଣ କହୁଛୁ କହିଲୁ? ମୋର ତେଣେ ବେଳ ଉଛୁର ହେଲାଣି ବା।
ଏ ସନିଆଇ, ତୁ ଯଦି ଖରାପ ନ ଭାବନ୍ତୁ, ତତେ ଗୋଟେ କଥା କୁହନ୍ତି ବା।
କଣ କହୁଛୁ କହିଲୁ ବେଗି, ତେଣୁ ଦାସବାବୁଙ୍କ ଘର ସିରାଦ, ସେ ମତେ ଅନେଇ ବସିଥିବେ।
ମୁଁ ଜାଣେ ତୋ ପାଖରେ ମୋର 25 ଟଙ୍କା ଉଧାରି ଅଛି, ହେଲେ ତୁ ତ ଏଥର ଚାଷବାସ କଥା ସବୁ ଜାଣୁ, ବନ୍ୟାରେ ସବୁ ଉଜୁଡ଼ିଗଲା। ତା ଛଡ଼ା ଅଣ୍ଟିରେ ପଇସାଟିଏ ବି ନାହିଁ। ମୁଁ କ'ଣ କହୁଥିଲି କି, ମୋତେ ଗୋଟେ ହାଣ୍ଡି ଦେଇଥା, ଏଇସନ ଧାନ ବିକ୍ରି ହେଲେ ସବୁ ପଇସା ତୋର ସୁଝିଦେବି।
ଆରେ ଆରେ, ଏଇ ଗୋଟେ କଥା, ତୁ ତୋର କୋଉଟା ନବୁ ବାଛିକି ନଉନୁ, ମୁଁ କଣ ତତେ କେବେ ମନା କରିଛି? ପାଗଳାଟା ଭଳିଆ କଥା କହୁଛି।
ହାଣ୍ଡିଟେ ନାହିଁ ବୋଲି 2 ଦିନ ହବ ଘରେ ଚୁଲି ଲାଗିନି ରେ। ତୋର ଏ ଉପକାର କେବେ ସୁଝି ପାରିବିନି ରେ, କେବେ ସୁଝି ପାରିବିନି।
ହଉ, ତୁ ମନ ଦୁଃଖ କରନି, ହାଣ୍ଡି ନେଇ ଘରକୁ ଯା, ରୋଷେଇ କରି କନ୍ଦିଟା ଖାଇବୁ। ଆଉ ହଁ, ସଞ୍ଜ ବେଳକୁ ପିଣ୍ଡିକୁ ଆସିବୁ, ପାଲିଟେ ଆଜି ପକେଇବା।
ସନ୍ୟାଇ, ଏ ସନ୍ୟାଇ, ରହ ରହ। ହଜିଲା ବଳଦ ଖୋଜିଲା ଠାଇଁ ଆଉ।
କଣ ହେଲା କିରେ?
ତୋରି କତିକି ଯାଉଥିଲି ସନ୍ୟାଇ, ଯାହା ହଉ ତୋ ଭେଟଟା ମିଳିଗଲା। ଦେଲୁ ଦେଲୁ, ହାଣ୍ଡି ଯୋଡ଼ିଏ ଦେଲୁ।
ବାଇଆ ହେଲୁ କିରେ? ଦାସ ବାବୁଙ୍କର ସିରାଦ ସକାଶେ ମୁଁ ସେଠେଇ ହାଣ୍ଡି ନେଇକି ଯାଉ, ତୁ ଯାଉନୁ ଘରୁ ନେଇଯିବୁ।
ତୁ ତ ଜାଣିଛୁ ରବି ନନା କେଡ଼େ ଟିଙ୍ଗା ଲୋକଟେ, ଟିକେ ଉଛୁରେ ହେନେ ଚୁଲିରେ ପାଣି ପୁରେଇ ଦେଇ ପଳେଇବେ। ତାପରେ ବି ଜଗନ୍ନାଥ ମନ୍ଦିରରେ ଚୁଟି ପକଉଛି ପୁଅର, ଠାକୁରଙ୍କ କଥାରେ କ'ଣ ମନା କରନ୍ତି? ଦେଲୁ ଦେଲୁ, ତୁ ଦାସ ବାବୁଙ୍କ ଘରୁ ଆଉ ଥରେ ନେଇଯିବୁ।
ହଉ, ଠାକୁରଙ୍କ କଥା ଯେତେବେଳେ କହୁଛୁ ଆଉ କଣ ମନା କରିହବ? ଏଉଥିରୁ ଦିଟା ନେ ନହେଲେ ଆଉ।
ଆମ୍ବୁଲ ବଡ଼ିରେ ଆଙ୍କର ଭାରି ସାର। ହ୍ୟାଲୋ, ଲଙ୍କା ମରିଚ ଆଣିନି? ଯାଉଛି ବାଡ଼ିରୁ ଦିଟା ଲଙ୍କା ମରିଚ ନେଇକି ଆସେ। ତମେ?
ଦେଲୁ, ପିଠିଟାକୁ ସିଝେଇ ଦେଲୁ।
ଓହୋ, ମୁଁ କଣ ଜାଣିଥିଲି ତମେ ବୋଲି। ତା ଛଡ଼ା ନିଜ ଘରଟାରେ ମୁହଁରେ ଗାମୁଛା ବାନ୍ଧି କିଏ ଜିନିଷ ନିଏ କହିଲ?
ନାଇଁ ଲୋ, କଥା କଣ କି, ସେ ହାଣ୍ଡି ନେଇ ଯିବା ବାଟରେ ସେ ଦାମା ଆଉ ପହଲା ତିନିଟା ହାଣ୍ଡି ନେଇଗଲେ, କାଳେ ତୁ ରାଗିବୁ ବୋଲି ସେଇଥିପାଇଁ ଲୁଚି ଲୁଚି ହାଣ୍ଡି ନଉଥିଲି।
ତମେ ମତେ ଏତେ ଡରୁଛ?
ନାଇଁ, ସେମିତିଆ ନୁହେଁ ଯେ।
ହଉ ହଉ, ଯାଅ ଯାଅ। କି ଡର ଲୋ ମା।
ଛୁଆଟାକୁ କିଏ ବଞ୍ଚେଇ ଦିଅଲୋ, ମରଦଟା ଘରେ ନାହିଁ। ମୁଁ କଣ କରିବି? ମୋ ମୁଣ୍ଡ କାମ କରୁନି। ମୋ ବିଶିକେଶନକୁ କାହା ନଜର ଲାଗିଗଲା ଲୋ, ମୁଁ କଣ କରିବି? କେଜାଣି କୋଉ ଅଜଣା ବ୍ୟାଧି ଧଇଲା ଲୋ ମା, ଛୁଆଟା ମୋର ଆଖି ଖୋଲୁନି।
ଫୁଲ ଭାଉଜ ନା କି? ହେଲେ ଫୁଲ ଭାଉଜ, କଣ ହେଇଛି ତୋର? ତୁ ଏମିତି ମୁଣ୍ଡ କଚାଡ଼ି କାନ୍ଦୁଛୁ କାହିଁକି ବା?
କଣ ଆଉ କହିବି, ଘରେ ଛୁଆଟା ବେମାର ହେଇକି ପଡ଼ିଛି। ବୈଦ ପାଖକୁ ନବା ପାଇଁ କେହି ଅଣ୍ଡିରା କୁଆଡ଼େ ବି ଘରେ ନାହାନ୍ତି। ତୁ ହେଲେ ତାକୁ ଟିକେ ବୈଦ ପାଖକୁ ନେଇଯା।
ଆଲେ ଆଉ ପଚାରିବାକୁ ଅଛି କାଇଁ? କୁଆଡ଼େ ଗଲା ସେ ଡାଙ୍ଗୁଆ? କୁଆଡ଼େ ଗଲା ତୋ ପୁଅ? ଚାଲିଲୁ ଆ। ଆରେ ସତେ ତ, ଜରରେ ଦେହ ଖଇ ଫୁଟି ଯାଉଛି। ଉଠିଲୁ ବାବା, ଉଠ ଉଠ, ଚାଲ। ମାଳ, ଏ ମାଳ, ଆଲୋ ଆଲୋ, ଏମିତି ଧାନ ଉଷା ହାଣ୍ଡି ଭଳିଆ କାହିଁ ମୁହଁ କରୁଛୁ ବା? ମୋ ଉପରେ ରୁଷିଛୁ ନା କ'ଣ? କ'ଣ କରିବି କହିଲୁ? ଆମ ଏଇ ଫୁଲ ଭାଉଜ ପୁଅ ବା, ଆମ ଡାଙ୍ଗୁଆ।
ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।